ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହେଲା ମୁଖିଆ ଖବର। ସାନ୍ତାଳୀ ଭାଷାଥି ଭାରତୀୟ ସମ୍ବିଧାନର ଉନ୍ମୋଚନ କଲେ ରାଷ୍ଟ୍ରପତି। ସୁଶାସନ ଆର୍ ଉତ୍ତମ ସେବା ଦିଗେ ଅଟଲଜୀ ଆମର ପ୍ରେରଣା କହିଲେ ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ଲକ୍ଷ୍ନୌନ ରାଷ୍ଟ୍ରୀୟ ସାଧନାସ୍ଥଳର କଲେ ଉଦ୍ଘାଟନ। ବାଜପେୟୀଙ୍କର ସୁଶାସନର ମୂଳମନ୍ତ୍ର ଆଧାରଥି ସରକାର ରାଜ୍ୟର ବିକାଶ ଲାଗି କାମ କରୁଛନ୍ କହିଲେ ମୁଖ୍ୟମନ୍ତ୍ରୀ। ଆଜ୍ ସାରା ଦେଶେ ଉସତ ଉସନାକିଥି ପାଲନ ହେଉଛେ ବଡ଼ଦିନ। ଆଉର୍ ବରଗଡ଼ ଧନୁଯାତ୍ରାର 2 ନମ୍ବର ଦିନେ ମହାରାଜ କଂସଙ୍କର ରଙ୍ଗମହଲ ଉଦ୍ଘାଟିତ। ଏଥର ପୂରା ଖବର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନ ପରିସରନ ଆଜ୍ ସାନ୍ତାଳୀ ଭାଷାଥି ଭାରତୀୟ ସମ୍ବିଧାନର ଉନ୍ମୋଚନ କରିଛନ୍। ସମ୍ବିଧାନକେ ଅଲଚିକି ଲିପିଥି ଅନୁବାଦ କରାଯାଇଛି। ସମାରୋହଥି ଉଦ୍ବୋଧନ ଦେଇକରି ରାଷ୍ଟ୍ରପତି କହିଛନ୍, ଇ ବଛର ଅଲଚିକି ଲିପିର 100 ବଛର ପୂରା ହେଇଛେ। ଏନ୍ତା ସମିଆଥି ସାନ୍ତାଳୀ ଭାଷାଥି ଭାରତୀୟ ସମ୍ବିଧାନ ଲେଖାଯିବାରଟା ସାନ୍ତାଳୀ ସମ୍ପ୍ରଦାୟର ଲୋକର ଲାଗି ଗୁଟେ ଗର୍ବର ବିଷୟ ବୋଲି ରାଷ୍ଟ୍ରପତି କହିଛନ୍। ଏଥିଲାଗି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଧନ୍ୟବାଦ ଜଣାଇଛନ୍। ଆଜିର କାର୍ଯ୍ୟକ୍ରମଥି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଘର ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର 101 ନମ୍ବର ଜୟନ୍ତୀ ଅବସରରେ ଆଜ୍ ସାରା ଦେଶେ ସୁଶାସନ ଦିବସ ପାଳନ କରାଯାଉଛି। ଦେଶବାସୀଙ୍କୁ ଫଟିକ୍ ଶାସନ ବ୍ୟବସ୍ଥା ବାବଦେ ସଚେତନ କରବାର ଲକ୍ଷ୍ୟଥି ଫି ବଛର ବାଜପେୟୀଙ୍କର ଜନ୍ମଦିନକେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅଲଗା ବରିଷ୍ଠ ନେତାମାନେ ନୂଆଦିଲ୍ଲୀର ସଦୈବ ଅଟଳ ସ୍ମାରକୀନୁ ଫୁଲମାଲା ଅର୍ପଣ କରିଛନ୍। ବାଜପେୟୀଙ୍କର ଜନ୍ମଦିନ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜ୍ ଉତ୍ତରପ୍ରଦେଶର ଲକ୍ଷ୍ନୌଠାନେ ରାଷ୍ଟ୍ରୀୟ ସାଧନା ସ୍ଥଳର ଉଦ୍ଘାଟନ କରିଛନ୍। ରାଷ୍ଟ୍ରୀୟ ସାଧନା ସ୍ଥଳନ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଆଉ ବାଜପେୟୀଙ୍କର 65 ଫୁଟ ଉଚ୍ଚା କାଂସ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍। ଇ ଅବସରରେ ପ୍ରଧାନମନ୍ତ୍ରୀ ଗୁଟେ ଜନସଭାକେ ଉଦ୍ବୋଧନ ଦେଇକରି ଦେଶର ନିର୍ମାଣ ଦିଗେ ଇ ରାଷ୍ଟ୍ରୀୟ ପ୍ରେରଣାସ୍ଥଳ ଆମକୁ ତହକାବା, ବିକଶିତ ଭାରତ ଲକ୍ଷ୍ୟ ହାସଲ କରବାର ଦିଗେ ମିଳିତ ଚେଷ୍ଟାକେ ବଲ ଦେବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
लखनऊ की ये भूमि एक नई प्रेरणा की साक्षी बन रही है। राष्ट्र प्रेरणा स्थल हमें संदेश देता है कि हमारा हर कदम, हर पग, हर प्रयास राष्ट्र निर्माण के लिए समर्पित हो। सबका प्रयास ही विकसित भारत के संकल्प को सिद्ध करेगा।
ଭୁବନେଶ୍ୱର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପରିସରନୁ ହେଇଥିବା ରାଜ୍ୟସ୍ତରୀୟ ବାଜପେୟୀ ଜୟନ୍ତୀ ଆଉ ସୁଶାସନ ଦିବସ ସମାରୋହଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବାଜପେୟୀଙ୍କର ସ୍ମୃତିଚାରଣ କରିଥିଲେ। ବାଜପେୟୀଙ୍କର ସୁଶାସନର ମୂଳମନ୍ତ୍ରକେ ପାଥେୟ କରିକରି ସରକାର ରାଜ୍ୟର 4.5 କୋଟି ଜନସାଧାରଣଙ୍କର ସର୍ବାଙ୍ଗୀନ ବିକାଶ ଲାଗି ସଂକଳ୍ପବଦ୍ଧ ହେଇକରି କାମ କରୁଛନ୍ ବୋଲି ମୁଖ୍ୟମନ୍ତ୍ରୀ ଇ ଅବସରରେ କହିଛନ୍। ଭୁବନେଶ୍ୱର ଲୋକସେବା ଭବନନ ଆଜ୍ ସୁଶାସନ ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମଥି ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗ ଦେଇକରି ଦେଶ ନିର୍ମାଣ ଦିଗେ ବାଜପେୟୀଙ୍କର ଅବଦାନକେ ସୁରତା କରିଥିଲେ। ସମ୍ବଲପୁର ଜିଲ୍ଲା ବୁର୍ଲାଠାନେ ସୁଶାସନ ଦିବସ ଆଉ ବାଜପେୟୀ ଜୟନ୍ତୀ ସମାରୋହ ହେଇଯାଇଛି। ଇ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇକରି ବାଜପେୟୀଙ୍କର ସୁଶାସନ ମନ୍ତ୍ର ହିଁ ଓଡ଼ିଶାକେ ଗୁଟେ ସମୃଦ୍ଧ ଆଉ ବିକଶିତ ରାଜ୍ୟ ବନାବାର ଦିଗେ ପ୍ରେରଣା ଦଉଛେ ବୋଲି କହିଛନ୍।
ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ ଓଡ଼ିଶା ପ୍ରତି ଅନେକ ଅଛି। ମହାବାତ୍ୟା ପରେ ଅଟଳଜୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆଜି ଯୋଉ ଓଡ଼ିଶାର ମେରୁଦଣ୍ଡ ସମ୍ଭାଳିଲା, ମେରୁଦଣ୍ଡ ସଳଖିଲା, ଅଟଳଜୀ ସେତେବେଳେ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ପାରାଦୀପର ଅଏଲ ରିଫାଇନାରୀ ହଉ କିମ୍ବା ପଶ୍ଚିମ ଓଡ଼ିଶାର ଜଳସେଚନ ବିଭାଗରେ ଅନେକ ବଡ଼ ବଡ଼ ପ୍ରକଳ୍ପ ହଉ, ଅଟଳ ବିହାରୀ ବାଜପେୟୀଙ୍କର ବହୁତ ବଡ଼ ଦାୟିତ୍ୱ ଥିଲା। ତାଙ୍କର ଓଡ଼ିଶା ପ୍ରତି ବହୁତ ମମତା, ବହୁତ ଦାୟିତ୍ୱ ଥିଲା। ତାଙ୍କୁ ମୁଁ ଆଜିର ଦିନରେ ମନେ ପକେଇକି ତାଙ୍କର ଆତ୍ମା, ତାଙ୍କର ଜୀବନ ଆହୁରି ଆଦର୍ଶରେ ଆମକୁ ପ୍ରେରିତ କରୁ, ଏଇଟା ପ୍ରଭୁଙ୍କ ପାଖରେ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା।
ଇ ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ ଟାଉନ ହଲ୍ ପରିସରନ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଲିତ ହେଇଯାଇଛି। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସୁଶାସନର ଗୁରୁତ୍ୱ, ପ୍ରଶାସନର ଦାୟିତ୍ୱ ଆଉ ସାଧାରଣ ଜନତାଙ୍କର ଲାଗି ସରକାରୀ ସେବାର ପ୍ରଭାବ ବାବଦେ ବୁଝେଇଥିଲେ।
ଇ ଅବସରେ ଗୁଟେ କବି ସମ୍ମିଳନୀ ହେଇଥିଲା। ସହରର ବାଜପେୟୀ ବିଚାର ମଞ୍ଚ ତରଫୁ ଭିଲ୍ ବାଜପେୟୀ ଜୟନ୍ତୀ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲା ସଂଗ୍ରହାଳୟନ ହେଇଥିବାର ଜିଲ୍ଲାସ୍ତରୀୟ ସୁଶାସନ ଦିବସ ସମାରୋହତି ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ବାଜପେୟୀଙ୍କର ଜୀବନୀର ସ୍ମୃତିଚାରଣ କରାଯାଇଥିଲା। ଦେବଗଡ଼ ସଂସ୍କୃତି ଭବନ ପରିସରନ ହେଇଥିବାର ସୁଶାସନ ଦିବସ ସମାରୋହତି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଥି ବାଜପେୟୀଙ୍କର ଜୀବନ ଆଦର୍ଶ ବାବଦେ ଅତିଥିମାନେ ବୁଝେଇଥିଲେ। ଇ ଅବସରେ ଛାତ୍ରଛାତ୍ରୀଙ୍କର ଭିତରେ ଭିନ୍ନ ଭିନ୍ନ ପ୍ରତିଯୋଗିତା କରାଯାଇକରି ପୁରସ୍କୃତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାନ ହେଇଥିବାର ସୁଶାସନ ଦିବସ ସମାରୋହତି ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଆଉ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ବାଜପେୟୀଙ୍କର ଜୀବନୀ ଆଉ ଆଦର୍ଶ ଉପରେ ଗୁଟେ ଆଲୋଚନା ଚକ୍ର ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବା 28 ତାରିଖ ରବିବାର ଦିନର ସକାଲର 11 ବଜେ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଏ ଦେଶ ଆଉ ଦୁନିଆ ସାରା ଲୁକର ସାଙ୍ଗେ ବିଚାର ବିନିମୟ କରବେ। ଏଟା ତାଙ୍କର 129 ନମ୍ବର ମନ୍ କି ବାତ୍ କାର୍ଯ୍ୟକ୍ରମ ହେବା। ଏଥିଲାଗି ପ୍ରଧାନମନ୍ତ୍ରୀ ସାଧାରଣ ଲୁକର ମତାମତ ମାଗିଛନ୍। ଲୁକେ ନମୋ ଆପ୍ ଆର୍ ମାଇ ଗଭ୍ ପୋର୍ଟାଲ ଥି ସେମାନଙ୍କର ମତାମତ ଦେଇପାରବେ। ଏତାର ଛଡ଼ା 1800117800 ଡାଏଲ କରି କରି ନିଜେ ନିଜର ମତାମତ ରେକର୍ଡ କରିପାରବେ। 1922 ନମ୍ବରକେ ମିସ୍ଡ କଲ୍ ଦେଇକରି SMS ଜରିଆ ଆଏବା କାଲି ତକ୍ ନିଜର ମତାମତ ଦେଇପାରବେ। ଆପଣମାନେ ଖବର ଶୁନିଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରେ ସାରା ରାଜ୍ୟେ ଉସତ ଉସନାକିତି ଆଜ୍ ପବିତ୍ର ବଡ଼ଦିନ ଉତ୍ସବ ପାଳନ କରାଯାଉଛି। ବଡ଼ଦିନ ଅବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍। ପଶ୍ଚିମ ଓଡ଼ିଶାର ସବୁ ଇଲାକା ସହିତ ରାଜ୍ୟେ ଜାକଜମକ ଥି ବଡ଼ଦିନ ପାଳନ କରାଯାଉଛି। ଚର୍ଚ୍ଚମାନକେ ରଙ୍ଗୀନ ଲାଇଟ୍ ଥି ସଜାଯାଇଛି। ଗଲାକାଲ ଅଧରାତିନୁ ଚର୍ଚ୍ଚମାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧରାବତରଣକେ ସ୍ୱାଗତ କରାଯାଇକରି ଖାସ୍ ପ୍ରାର୍ଥନା କରାଯାଇଛି। ବଡ଼ଦିନ ଅବସରେ ଚର୍ଚ୍ଚମାନକୁ ଆଜ ଦିନସାରା କାର୍ଯ୍ୟକ୍ରମ ମାନ ହେଇଛି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ସହିତ ଉଲୁଣ୍ଡା, ତରଭା ବାଗିର ଜାଗାମାନକେ ରହିଥିବାର ଖ୍ରୀଷ୍ଟଧର୍ମୀ ସମ୍ପ୍ରଦାୟର ଲୋକେ ବଡ଼ଦିନ ପର୍ବର ଶୁଭେଚ୍ଛା ଦିଆନିଆ କରିଛନ୍। ଇ ଅବସରେ ଭିନ୍ନ ଭିନ୍ନ ଚର୍ଚ୍ଚ ପରିସରନୁ ପ୍ରଭୁ ଯୀଶୁଙ୍କର ତ୍ୟାଗ ଆର୍ ମହତ୍ବାଣୀ ଉପରେ ସମୂହ ପ୍ରାର୍ଥନା ପର୍ବ ଅନୁଷ୍ଠିତ ହେଇଥିଲା। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ଆଜ ବଡ଼ଦିନ ପରବ ଉଷନାକିଥି ପାଲିତ ହେଇଯାଇଛି। ଜିଲ୍ଲାର ଖ୍ରୀଷ୍ଟଧର୍ମ ସମ୍ପ୍ରଦାୟର ଲୋକେ ପ୍ରଭୁ ଯୀଶୁଙ୍କର ଧରାବତରଣ ଉତ୍ସବ ପାଳନ କରିଛନ୍। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବେଲଘର ପେଡମ ଜଙ୍ଗଲନୁ କମ୍ବିଂ ଅପରେସନ ବେଲେ ସୁରକ୍ଷା ବାହିନୀର ଗୁଲିମାଡ଼ ଥି 6 ଜଣ ନକ୍ସଲବାଦୀଙ୍କର ଜୀବନ ଯାଇଛି। ହେତିର ଭିତରେ 2 ଜଣ ମହିଳା ନକ୍ସଲ ଅଛନ୍। ଘଟଣା ଉତରୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପ୍ରତିକ୍ରିୟା ଦେଇକରି କହିଛନ୍, ନକ୍ସଲ ମୁକ୍ତ ଭାରତ ଗଠନ ଦିଗେ ଇଟା ଗୁଟେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଆଏ। ଆଏବା ମାର୍ଚ୍ଚ ମାସର ଶେଷ ତକ୍ ନକ୍ସଲବାଦକେ ଦୂର କରବାର୍ ଲାଗି ସରକାର ସଂକଳ୍ପବଦ୍ଧ ଆନ୍ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍, ନକ୍ସଲମୁକ୍ତ ଭାରତ ଗଠନ ଅଭିଯାନ ଥି ଆଜ୍ ଓଡ଼ିଶା ଗୁଟେ ଉଲ୍ଲେଖନୀୟ ସଫଳତା ପାଇଛେ। ରାଜ୍ୟ ସରକାର ଓଡ଼ିଶାକେ ପୂରାପୂରି ନକ୍ସଲ ମୁକ୍ତ କରବାର୍ ଲାଗି ଦୃଢ଼ ସଂକଳ୍ପ ନେଇଛନ୍। ଶାନ୍ତି ଆଉ ପ୍ରଗତି ହିଁ ରାଜ୍ୟର ଭବିଷ୍ୟତ ଧାରିଜ କରବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନୁ ଆଜ୍ 250 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍। ଇତାର ଭିତରେ ରେଢ଼ାଖୋଲ ଟ୍ରମା କେୟାର ସେଣ୍ଟର ରହିଛେ। ଇତାର ସହିତ ହଳଦୀଘାଟନୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନୂଆ କୋଠାକେ ଶ୍ରୀ ପ୍ରଧାନ ଉଦ୍ଘାଟନ କରିଛନ୍। ସାଂସଦ ଖେଲ ମହୋତ୍ସବର ରାଷ୍ଟ୍ରୀୟ ସମାପନ ଉତ୍ସବ ଅବସରେ ଆଜ୍ ସମ୍ବଲପୁରନୁ ହେଇଥିବାର କାର୍ଯ୍ୟକ୍ରମ ଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଇ ଅବସରେ ଶ୍ରୀ ପ୍ରଧାନ କହିଛନ୍, ସମ୍ବଲପୁର ଜିଲ୍ଲାର ଲୋକର ଭିତରେ ଖେଳାଳି ମନୋଭାବ ରହିଛି। ଇ ମାଏଟ୍ ବହୁତ ଉଚ୍ଚା ଦର୍ଜାର ଖେଳାଳିମାନଙ୍କୁ ଜନ୍ମ ଦେଇଛେ ବୋଲି ଶ୍ରୀ ପ୍ରଧାନ କହିଛନ୍। କାର୍ଯ୍ୟକ୍ରମ ଥି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାନ ଆଜ୍ ସାଂସଦ ଖେଲ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇକରି କୃତି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ମଥୁରା ନଗରୀ ସାଜିଥିବାର ବରଗଡ଼ ସହର ଆର୍ ଗୋପପୁର ହେଇଥିବାର ଅମାପାଲି ଗଜଗଜେଇ ଯାଉଛି। ମଥୁରା ନଗରୀନୁ କଂସ ମହାରାଜଙ୍କର ରାଜୁତି ପ୍ରଜା ଥରହର ହେଉଥିଲା ବେଲକେ ଗୋପପୁରନୁ କୃଷ୍ଣଲୀଳା ଦେଖବାର୍କେ ଭକ୍ତମାନଙ୍କର ଭିଡ଼ ଜମୁଛି। ଧନୁଯାତ୍ରାର 2 ନମ୍ବର ଦିନେ ଆଜ୍ ମହାରାଜା କଂସ ହାତୀତି ବସିକରି ନଗର ଭ୍ରମଣ କରିଛନ୍। ବରଗଡ଼ ଲୋକମଣ୍ଡପ ପଡ଼ିଆନ ଆଜ୍ ରଙ୍ଗମହଲ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହତି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଶୀତଲହରୀ ଜାରି ରହିছে। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆଏବା ହପ୍ତେ ତକ୍ ରାତିର ତାପମାତ୍ରା ନାଇଁ ବଦଲେ। ଆଏବାକାଲ ସକାଲେ ଘନା କୁହୁଡ଼ି ହେବାର ନେଇକରି ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଆଉ କନ୍ଧମାଳ ଜିଲ୍ଲାକେ ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଗାଏ।
ସାନ୍ତାଳୀ ଭାଷାଥି ଭାରତୀୟ ସମ୍ବିଧାନର ଉନ୍ମୋଚନ କଲେ ରାଷ୍ଟ୍ରପତି। ସୁଶାସନ ଆର୍ ଉତ୍ତମ ସେବା ଦିଗେ ଅଟଲଜୀ ଆମର ପ୍ରେରଣା କହିଲେ ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କର ସୁଶାସନର ମୂଳମନ୍ତ୍ର ଆଧାରଥି ସରକାର ରାଜ୍ୟର ବିକାଶ ଲାଗି କାମ କରୁଛନ୍ କହିଲେ ମୁଖ୍ୟମନ୍ତ୍ରୀ। ଆଉର୍ ବରଗଡ଼ ଧନୁଯାତ୍ରାର 2 ନମ୍ବର ଦିନେ ମହାରାଜ କଂସଙ୍କର ରଙ୍ଗମହଲ ହେଲା ଉଦ୍ଘାଟିତ। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।